ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ବର୍ଷ ଉପଲକ୍ଷେ ଗୋଟେ କେକ୍ର ରେସିପି ନେଇ ଆସିଛି। ଏହି କେକ୍ଟିକୁ ମୁଁ ବିନା ଓଭନରେ କଢ଼େଇରେ ଅତି ସହଜରେ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ବିନା ଓଭନରେ କଢ଼େଇରେ ଏଇଭଳି କେକ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭଲ ଭାବେ ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇ ଗରମ କରିନେଇଛି। ସେଥିରେ ଏବେ ମୁଁ ଗୋଟେ ଗିନା ଚିନି ପକାଇ ନେଉଛି। ଏବେ ମୁଁ ଚିନିର କ୍ୟାରାମେଲାଇଜ୍ କରିନେବି। ସେଥିପାଇଁ ମୁଁ ଚିନିକୁ ଟିକେ ଭଲ ଭାବେ ଗୋଳେଇ ନେଉଛି। ଚିନିକୁ ଏମିତି 5 ମିନିଟ୍ ଗୋଳେଇବା ଭିତରେ ଚିନିଟି ଆମର କେମିତି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି, ଚିନିର କଲର୍ କେମିତି ଚେଞ୍ଜ ହେଇ ଗୋଲ୍ଡେନ୍ କଲର୍ ଆସିଗଲାଣି। ମନେ ରଖନ୍ତୁ, ଚିନିର କ୍ୟାରାମେଲ୍ ବନେଇଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ନହେଲେ ଆମର ଚିନିଟି ପୋଡ଼ିଯିବ ଆଉ କ୍ୟାରାମେଲ୍ଟି ପିତା ଲାଗିବ। ଦେଖନ୍ତୁ, କ୍ୟାରାମେଲ୍ଟି ଆମର ବନିଯାଇଛି। ଏବେ ଆମେ ସେଥିରେ ମିକ୍ସ ଫ୍ରୁଟ୍ ଜାମ୍ ପକାଇ ନେବା। ଏଠି ମୁଁ 2 ଚାମଚ ମିକ୍ସ ଫ୍ରୁଟ୍ ଜାମ୍ ପକାଇ ନେଉଛି। ଏବେ ଆମେ ଚିନିର କ୍ୟାରାମେଲ୍ ସହିତ ଫ୍ରୁଟ୍ ଜାମ୍କୁ ଭଲ ଭାବେ ମିଶାଇ ନେବା। ଏଠି ଆମେ ଫ୍ରୁଟ୍ ଜାମ୍ ୟୁଜ୍ କଲେ ଆମର କେକ୍ରେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଜାମ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଗୋଟେ ଗିନା କାଜୁ ପକାଇ ନେବା, ଗୋଟେ ଗିନା ଆଲମଣ୍ଡ ପକାଇ ନେବା, ଗୋଟେ ଗିନା ୟେଲୋ କଲର୍ କିସମିସ୍ ପକାଇ ନେବା, ଗୋଟେ ଗିନା ୟେଲୋ କଲର୍ ଟୁଟି ଫୁଟି ପକାଇ ନେବା, ଗୋଟେ ଗିନା ଗ୍ରୀନ୍ କଲର୍ ଟୁଟି ଫୁଟି ପକାଇ ନେବା, ଗୋଟେ ଗିନା ବ୍ଲାକ୍ କଲର୍ କିସମିସ୍ ପକାଇ ନେବା। ଏବେ ମୁଁ କିଛି ଚେରିକୁ କାଟି ନେଇଛି, ତାକୁ ବି ଏବେ ପକାଇ ନେବି। ଏଠି ସବୁ ଡ୍ରାଏ ଫ୍ରୁଟ୍ ଆମର ପଡ଼ିଯାଇଛି। ଏବେ ମୁଁ ଜାମ୍ କାରାମେଲ୍ ସହିତ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ ଗୁଡ଼ିକ କାରାମେଲ୍ ସହିତ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ମୁଁ 5 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଆମର 5 ମିନିଟ୍ ଭାଜିଲା ପରେ ଆମର ଡ୍ରାଏ ଫ୍ରୁଟ୍ ଜାମ୍ ମିକ୍ସଚରଟି ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିନେବି। ଏବେ ଆମେ କେକ୍ର ମିକ୍ସଚରଟି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ ଷ୍ଟ୍ରେନର ରଖି ଗୋଟେ ଗିନା ମଇଦାକୁ ମୁଁ ଷ୍ଟ୍ରେନରରେ ଦେଇ ଦେଉଛି। ଏବେ ମୁଁ ମଇଦାକୁ ଭଲ ଭାବେ ଛାଣି ନେବି, ଯାହାଦ୍ୱାରା କି ଆମର ମଇଦାରେ କୌଣସି ବି ଖଦଡ଼ ରହିବନି। ଆପଣ ଏଇଭଳି ଭଲ ଭାବେ ଛାଣି ନିଅନ୍ତୁ, ତାପରେ ଯାଇ କେକ୍ର ବ୍ୟାଟର ପ୍ରସ୍ତୁତ କରନ୍ତୁ। ଆପଣଙ୍କ କେକ୍ ବହୁତ ବଢ଼ିଆ ବନିବ। କେକ୍ ଆମର ଟିକେ ମିଠା ଲାଗିବା ପାଇଁ ମଇଦାରେ ଏଠି ମୁଁ 3 ଚାମଚ ଚିନି ନେଇଯାଉଛି। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। କେକ୍ ଆମର ସ୍ପଞ୍ଜ ଭଳି ଫୁଲିବା ପାଇଁ ମୁଁ ଏଠି ବେକିଂ ପାଉଡ଼ର ଆଡ଼୍ କରୁଛି। ମୁଁ ଏଠି ବେକିଂ ପାଉଡ଼ର ପରିମାଣ ଗୋଟେ ଚାମଚ ନେଇଛି। ଏବେ ଆମେ ବେକିଂ ସୋଢ଼ା ଦେଇଦେବା। ଏଠି ମୁଁ ବେକିଂ ସୋଢ଼ାର ପରିମାଣ ହାଫ୍ ଟି ସ୍ପୁନ୍ ନେଇଛି। ଆପଣ ଯେତିକି ବେକିଂ ପାଉଡ଼ର ଦେବେ, ତାର ଅଧା ଆପଣ ସୋଢ଼ା ଦେଇଦେବେ, ଆପଣଙ୍କ କେକ୍ ବହୁତ ବଢ଼ିଆ ଫୁଲିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଅରେଞ୍ଜ ନେଇଯାଇଛି। ଅରେଞ୍ଜର ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ନେଉଛି। ଏବେ ଏଇ ଯେଉଁ ମଇଦାର ମିକ୍ସିଂ ବାଉଲ୍ ଉପରେ ମୁଁ ଗୋଟେ ଷ୍ଟ୍ରେନର ରଖି ନେଉଛି। ଏବେ ସେଥିରେ ଅରେଞ୍ଜକୁ ରଖି ତାର ସବୁ ରସକୁ ମୁଁ ବାହାର କରି ନେଉଛି। ମଇଦାରେ ଆମର ଅରେଞ୍ଜର ରସ ଦେଲେ କେକ୍ରେ ଆମର ଅରେଞ୍ଜର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମଇଦାରେ ଅରେଞ୍ଜର ସବୁ ରସ ମୁଁ ଦେଇଦେଇଛି। ଏବେ ବଳିଥିବା ଖଦଡ଼କୁ ମୁଁ ବାହାର କରି ନେଉଛି। ଏବେ ଅଳ୍ପ କିଛି ପାଣି ଦେଇ ମୁଁ ସବୁକୁ ଭଲ ଭାବେ ମିକ୍ସ କରିନେବି। ମନେ ରଖନ୍ତୁ, ଆପଣ ପାଣି ଅଳ୍ପ ଅଳ୍ପ କରିଦେବେ, ଏକାବେଳେ ଜମା ବି ଦେବେନି, ନହେଲେ ଆପଣଙ୍କ ବ୍ୟାଟରଟି ପୁରା ପତଳା ହେଇଯିବ। ଆପଣ ଚାହିଁଲେ ପାଣି ବଦଳରେ ଆପଣ ଅରେଞ୍ଜ ଜୁସ୍ ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ଆମର ମିକ୍ସଚରଟି କେତେ ସ୍ମୁଥ୍ ବନିଛି, କେଉଁଠି ବି ବିଣ୍ଡା ରହିନି। ଏଇ ଟାଇମ୍ରେ ଆମେ ବନେଇ ରଖିଥିବା ଡ୍ରାଏ ଫ୍ରୁଟ୍ ମିକ୍ସଚର ଜାମ୍କୁ ଏଇ ବ୍ୟାଟରରେ ଆଡ଼୍ କରିନେବା। ଏବେ ଡ୍ରାଏ ଫ୍ରୁଟ୍ ଗୁଡ଼ିକୁ ଆମେ ମିକ୍ସଚରରେ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, କେକ୍ ମିକ୍ସଚରଟି ଆମର ରେଡ଼ି ହେଇଯାଇଛି ପୁରା କେକ୍ ବନିବା ପାଇଁ। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଉଛି। ସେଥିରେ ଏବେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି।
ଏବେ ମୁଁ ଗୋଟେ ଅଏଲ୍ ବ୍ରସ୍ ସାହାଯ୍ୟରେ କେକ୍ ଟିନ୍ର ଚାରିଆଡ଼େ ଘିଅକୁ ଲଗେଇ ନେଉଛି। ଆପଣ ବି ଏମିତି ଘିଅକୁ ଚାରିଆଡ଼େ ଲଗେଇ ନେବେ, ଯାହାଦ୍ୱାରା ଆପଣଙ୍କ କେକ୍ଟି ବହୁତ ବଢ଼ିଆ ଭାବେ ବାହାରିଯିବ, ଜମା ବି ତଳେ ଲାଗିବନି। ଦେଖନ୍ତୁ, ମୁଁ ଏଠି ଗୋଟେ ରାଉଣ୍ଡ ସେପ୍ର ବଟର ପେପର ନେଇଯାଇଛି। ତାକୁ ଏବେ କେକ୍ ଟିନ୍ର ମଝିରେ ରଖିନେବି, ଯାହାଦ୍ୱାରା ଆମର କେକ୍ଟି ବହୁତ ବଢ଼ିଆ ଭାବେ ବାହାରିଯିବ, ଜମା ବି ତଳେ ଲାଗିବନି କି ତଳ ପୋଡ଼ିବନି। ଏବେ ଆଉ କିଛି ବଟର ପେପରକୁ ମୁଁ କେକ୍ ଟିନ୍ର ସାଇଡ଼୍ରେ ଲଗେଇ ନେଉଛି। ଏବେ ମୁଁ ବଟର ପେପର ଉପରେ ଗୋଟେ ଚାମଚ ଘିଅ ପକାଇ ନେଉଛି। ତାକୁ ଗୋଟେ ଅଏଲ୍ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଏମିତି କରିବା ଦ୍ୱାରା ଆମର କେକ୍ଟି ତଳେ ଲାଗିବନି କି ତଳ ଜମା ବି ପୋଡ଼ିବନି କି ସାଇଡ଼୍ ବି ପୋଡ଼ିବନି, ବହୁତ ବଢ଼ିଆ ଭାବେ ବାହାରିଯିବ। ଦେଖନ୍ତୁ, କେକ୍ ଟିନ୍ଟିକୁ ରେଡ଼ି କରିନେଇଛି। ଏବେ ରଖିଥିବା ବ୍ୟାଟରକୁ ମୁଁ କେକ୍ ଟିନ୍ରେ ଦେଇଦେଉଛି। ଏବେ ସବୁ ବ୍ୟାଟର ଦେଇଦେଇଛି। କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବି। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। ଏବେ ସେଥିରେ ମୁଁ ଗୋଟେ ଗିନା ଲୁଣ ଦେଇଦେଉଛି। ଏବେ ଲୁଣକୁ ମୁଁ କଢ଼େଇର ଚାରିପଟେ ସ୍ପ୍ରେଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଓଭନ୍ ଅଛି, ତାହେଲେ ଓଭନରେ କେକ୍ ପ୍ରସ୍ତୁତ କରନ୍ତୁ। ଯଦି ନାହିଁ, ତାହେଲେ କଢ଼େଇରେ ଏଇଭଳି ଲୁଣ ଦେଇ ଆପଣ କେକ୍ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଓଭନ୍ କିଛି ଆବଶ୍ୟକତା ପଡ଼ିବ ନାହିଁ। ଏବେ ସେଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଏବେ ଲୁଣ ଆଉ ଷ୍ଟାଣ୍ଡକୁ ମୁଁ 5 ମିନିଟ୍ ପାଇଁ ଗରମ ହେବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଛାଡ଼ି ଦେଉଛି। ଏଠି ଆମର 5 ମିନିଟ୍ ହେଇଯାଇଛି। ଘୋଡ଼ଣୀ ବାହାର କରି ଚେକ୍ କରିନେବି ଆମର ଲୁଣ ଆଉ ଷ୍ଟାଣ୍ଡଟି ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଆମର ଲୁଣ ଆଉ ଷ୍ଟାଣ୍ଡଟି ପୁରା ଗରମ ହେଇଯାଇଛି। ଏଇ ଟାଇମ୍ରେ ଆମେ ରଖିଥିବା କେକ୍ ଟିନ୍ର ବ୍ୟାଟରଟିକୁ ଆମେ ସେଇ ଷ୍ଟାଣ୍ଡ ଉପରେ ଭଲ ଭାବେ ରଖିନେବା। ଏବେ ଆମେ ଅଧଘଣ୍ଟା ପାଇଁ ଘୋଡ଼ଣୀ ଘୋଡ଼େଇ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। କେକ୍ ଆମର କେମିତି କଲର୍ ଚେଞ୍ଜ ହେଇ ଅଧା ଆମର କୁକ୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଲିଡ଼୍କୁ ବାହାର କରିନେବା। ଏବେ ଚେକ୍ କରିନେବା ଆମର କେକ୍ଟି କେତେ ହେଇଛି। ଦେଖନ୍ତୁ, କେକ୍ ଆମର ପୁରା ଅଧା ହେଇଗଲାଣି। ଏଇ ଟାଇମ୍ରେ ଆମେ ସବୁ ଡ୍ରାଏ ଫ୍ରୁଟ୍କୁ କେକ୍ ଉପରେ ସଜେଇ ନେବା। ଯଦି ଆମେ ପ୍ରଥମରୁ ଡ୍ରାଏ ଫ୍ରୁଟ୍ ରଖିଥାନ୍ତେ, ତାହେଲେ ଆମର ଡ୍ରାଏ ଫ୍ରୁଟ୍ ଗୁଡ଼ିକ କେକ୍ର ଭିତରକୁ ଚାଲି ଯାଇଥାନ୍ତା, ଡ୍ରାଏ ଫ୍ରୁଟ୍ ଗୁଡ଼ିକ ବାହାରକୁ ଜମା ଦେଖାଯାଇନଥାନ୍ତା। ସେଥିପାଇଁ ଆମେ କେକ୍ ଅଧା ହେଲା ପରେ ଯାଇ ଡ୍ରାଏ ଫ୍ରୁଟ୍କୁ ଏମିତି ସଜେଇ ନେବା। ଦେଖନ୍ତୁ, ଏବେ ସବୁ ଡ୍ରାଏ ଫ୍ରୁଟ୍ ଦେଇଦେଇଛି। ଏବେ ଲିଡ୍ ବନ୍ଦ କରି ତାକୁ ଆହୁରି ଅଧଘଣ୍ଟା ପାଇଁ ଏମିତି ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଯାଇଛି। ମୁଁ ଗୋଟେ ଟୁଥପିକ୍ ନେଇଯାଇଛି। ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରି ନେଉଛି କେକ୍ଟି ଆମର ହେଇଛି କି ନାହିଁ। ଦେଖନ୍ତୁ, ଟୁଥପିକ୍ ଆମର ପୁରା ପରିଷ୍କାର ହେଇ ବାହାରି ଯାଉଛି। ତା ମାନେ କେକ୍ଟି ଆମର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି, ଜମା ବି କଞ୍ଚା ନାହିଁ। ଦେଖନ୍ତୁ, କେକ୍ଟି ଆମର କେତେ ୟମି ଆଉ କଲରଫୁଲ୍ ହେଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରି କେକ୍ଟିକୁ ଆମେ ବାହାର କରି ଥଣ୍ଡା କରିନେବା। ଦେଖନ୍ତୁ, କେକ୍ଟି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ କେକ୍ର ସାଇଡ଼କୁ ଆମେ ଏମିତି କାଟି ନେବା, ଯାହାଦ୍ୱାରା କେକ୍ଟି ଆମର ବହୁତ ବଢ଼ିଆ ଭାବେ ବାହାରିଯିବ, ଜମା ବି ଲାଗିବନି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି। ତାକୁ କେକ୍ ଟିନ୍ର ଉପରେ ରଖି ସତର୍କତାର ସହିତ ଲେଉଟେଇ ନେଉଛି। ଏବେ କେକ୍ ଟିନ୍ର ପଛକୁ ଟିକେ ଟ୍ୟାପ୍ କରି ନେଉଛି, ଯାହାଦ୍ୱାରା ଆମ କେକ୍ଟି ବହୁତ ବଢ଼ିଆ ଭାବେ ବାହାରିଯିବ। ଦେଖନ୍ତୁ, କେକ୍ଟି ଆମର କେତେ ବଢ଼ିଆ ଭାବେ ବାହାରି ଯାଇଛି। ଏବେ ଦେଖନ୍ତୁ, କେକ୍ ଟିନ୍ର ତଳେ ଲଗାଇଥିବା ବଟର ପେପରଟିକୁ ମୁଁ କେମିତି ବାହାର କରି ନେଉଛି। ଦେଖନ୍ତୁ, ବଟର ପେପର ମୁଁ ବାହାର କରିନେଇଛି। କେକ୍ର ତଳ ସାଇଡ଼୍ କେତେ ବଢ଼ିଆ ଭାବେ ହେଇଛି, ଜମା ବି ପୋଡ଼ିନି। ଏବେ ମୁଁ ଆଉ ଗୋଟେ ପ୍ଲେଟ୍ ନେଇଯାଉଛି। ତାକୁ କେକ୍ର ତଳ ଭାଗରେ ରଖି ତାକୁ ଆଉ ଥରେ ଭଲ ଭାବେ ଲେଉଟେଇ ନେବି। ଏବେ ଦେଖନ୍ତୁ, ଆମ କେକ୍ଟି କେତେ ୟମି ଦେଖାଯାଉଛି ଆଉ କେତେ ସ୍ପଞ୍ଜି ଆଉ କେତେ ନରମ ବନିଛି। ଆପଣଙ୍କୁ ମୋର ଏଇ କେକ୍ ରେସିପିଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।